Good morning Odisha. ଆଜି ଜାନୁଆରୀ 9 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆୟୁଷ୍ମାନ ଯୋଜନା ପାଇଁ ପ୍ରସ୍ତୁତି ଜୋରଦାର। ଆସନ୍ତା ଜାନୁଆରୀ 13 ତାରିଖରେ ଆୟୁଷ୍ମାନ ଯୋଜନା ପାଇଁ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାରଙ୍କ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ହେବ ଏମ୍ଓୟୁ। ଏଥିପାଇଁ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବୁଝାମଣା ସ୍ୱାକ୍ଷରିତ ହେବା ପରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଗୋଟିଏ କାର୍ଡ଼ରେ ଉପଲବ୍ଧ ହେବ ସ୍ୱାସ୍ଥ୍ୟସେବା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଯୋଜନା। ପୁରୁଣା କାର୍ଡ଼କୁ ହଟାଇ ଖୁବ୍ ଶୀଘ୍ର ଦିଆଯିବ ନୂଆ କାର୍ଡ଼। ପୁରୁଣା କାର୍ଡ଼ର ପରିବର୍ତ୍ତନ ହେବ ଲୋଗୋ। 1 କୋଟି ପରିବାର ଏବଂ 3.5 କୋଟି ଲୋକ ଏହାର ଲାଭ ପାଇବେ। ଏଥିରେ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ରହିବ। ମିଳିଥିବା ସୂଚନା ଅନୁସାରେ 67 ଲକ୍ଷ ପରିବାରକୁ ରାଜ୍ୟ ତାର ନିଜସ୍ୱ ପାଣ୍ଠିରୁ ଓ 33 ଲକ୍ଷ ପରିବାରର ବୀମା ଟଙ୍କା କେନ୍ଦ୍ର ସରକାର ବହନ କରିବେ। ଦେଶର 30,000 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ ହିତାଧିକାରୀ। ନମ୍ବର 2, ଆଲାହାବାଦ ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଚାଲିବ ବସ୍। ଅଯୋଧ୍ୟା ଯାଏଁ ହାଇ ଏଣ୍ଡ ପ୍ରିମିୟମ୍ ବସ୍ ସେବା। ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଗଡ଼ିବ ସ୍ୱତନ୍ତ୍ର ବସ୍। ଓଡ଼ିଶାରୁ ଅଯୋଧ୍ୟାକୁ ସଂଯୋଗ କରିବାକୁ ଥିବା ସ୍ୱତନ୍ତ୍ର ବସ୍ ସେବାର ଶୁଭାରମ୍ଭ କରିବେ ଓଡ଼ିଶା ସରକାର। ଏହି ସେବା 13 ଜାନୁଆରୀରୁ ଆରମ୍ଭ ହୋଇ 26 ଫେବୃଆରୀ ଯାଏଁ ଚାଲିବ। ଏହି ବସ୍ଗୁଡ଼ିକ ଚାରୋଟି ମୁଖ୍ୟ ମାର୍ଗ ପୁରୀରୁ ଅଯୋଧ୍ୟା, ସମ୍ବଲପୁରରୁ ଅଯୋଧ୍ୟା, ଭବାନୀପାଟଣାରୁ ଅଯୋଧ୍ୟା ଏବଂ ବ୍ରହ୍ମପୁରରୁ ଅଯୋଧ୍ୟା ଦେଇ ଚଳାଚଳ କରିବ। ପ୍ରତ୍ୟେକ ମାର୍ଗ ପାଇଁ ଗୋଟିଏ ଲେଖାଏଁ ବସ୍ ରହିବ। ଯାତ୍ରୀଙ୍କ ସୁବିଧା ପାଇଁ ବସ୍ରେ ଅଗ୍ନି ସୁରକ୍ଷା ବ୍ୟବସ୍ଥା, ଲାଇଭ୍ ଯାନ ଟ୍ରେନିଂ, ପ୍ୟାନିକ୍ ବଟନ୍ ଏବଂ ଉନ୍ନତ ଡ୍ରାଇଭର ସହାୟତା ବ୍ୟବସ୍ଥା ରହିଛି। ଯାତ୍ରୀଙ୍କ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ବ୍ୟବସ୍ଥା ରହିବ। ଓଏସ୍ଆର୍ଟି ଦ୍ୱାରା ପରିଚାଳିତ ଏହି ପ୍ରିମିୟମ୍ ବସ୍ ସେବା ଯାତ୍ରୀଙ୍କୁ ସୁଗମ ଯାତ୍ରାର ଅନୁଭୂତି ଦେବ। ନମ୍ବର 3, ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ, ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଏହି କ୍ରମରେ 60ଟି ଦେଶର ପ୍ରବାସୀ ଭାରତୀୟମାନେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ସ୍ୱାଗତ ପାଇଁ ଉପସ୍ଥିତ ରହିଥିଲେ କେନ୍ଦ୍ରମନ୍ତ୍ରୀ। ଗତ 2 ଦିନ ହେବ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଆସିସାରିଛନ୍ତି। ଆଜି ଏହି ସମ୍ମିଳନୀରେ ଯୋଗ ଦେବାକୁ ଭୁବନେଶ୍ୱରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦର ପାଖରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମେୟର ସୁଲୋଚନା ଦାସଙ୍କ ସମେତ କିଛି କେନ୍ଦ୍ରମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆଜି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନମ୍ବର 4, ପ୍ରବାସୀ ଭାରତୀୟଙ୍କ ହାତ ଉପରେ ଓଡ଼ିଶାର ଆଖି। ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ, ଯାହାକୁ ଅତି ବଡ଼ ଆକାରରେ ଆୟୋଜନ କରାଯାଉଛି। ଏହାକୁ ଭବ୍ୟ ଓ ଦିବ୍ୟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକୁ ନେଇ ଚାରିଆଡ଼େ ଉତ୍ସବର ମାହୋଲ ସୃଷ୍ଟି ହୋଇଯାଇଛି। ପ୍ରବାସରେ ରହୁଥିବା ବହୁ ଭାରତୀୟ ବିଦେଶରେ ବେଶ ପ୍ରତିଷ୍ଠା ଲାଭ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଓଡ଼ିଶାରେ ଆୟୋଜିତ ଏହି ସମ୍ମିଳନୀରେ ଯୋଗ ଦେଇଥିବାରୁ ଆଶା ଆହୁରି ବଢ଼ିଯାଇଛି। ଏହାଦ୍ୱାରା ଓଡ଼ିଶା ସହ ବିଭିନ୍ନ ଦେଶରେ ସମ୍ପର୍କ ଆହୁରି ସୁଦୃଢ଼ ହେବା, ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବାରେ ପ୍ରବାସୀ ସହାୟକ ହେବ ଏବେ ଏବଂ 2036 ବିକଶିତ ଓଡ଼ିଶା ଗଠନରେ ପ୍ରବାସୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନେବ। ଏତେ ବର୍ଷ ଭିତରେ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଆୟୋଜନ ହେଉଛି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ନମ୍ବର 5, କାନାଡ଼ା ଉପରେ ଟ୍ରମ୍ପଙ୍କ ଆଖି, ଦାୟିତ୍ୱ ନେବା ପୂର୍ବରୁ ଦେଲେ ବଡ଼ ପ୍ରତିକ୍ରିୟା। କାନାଡ଼ା ଉପରେ ଟ୍ରମ୍ପଙ୍କ ଆଖି। ପୁଣି ଥରେ କାନାଡ଼ାକୁ ନେଇ ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପୂର୍ବରୁ ଏଭଳି ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଶୀଘ୍ର ଆମେରିକାର 51ତମ ରାଜ୍ୟ ହୋଇଯିବ କାନାଡ଼ା। ଏନେଇ ସେ ପ୍ରସ୍ତାବ ଦେଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପଙ୍କ ଏଭଳି ବୟାନକୁ ନେଇ ବର୍ଷିଛନ୍ତି କାନାଡ଼ାର କାମଚଳା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କାନାଡ଼ା ଏକ ସ୍ୱତନ୍ତ୍ର ଦେଶ, ସେ କେବେ ବି ଆମେରିକାର ଅଂଶ ହେବନି। ଆମେରିକା ନିର୍ବାଚନରେ ବିଜୟୀ ହେବା ପରେ ଟ୍ରମ୍ପଙ୍କୁ ସାକ୍ଷାତ କରିବା ପାଇଁ ପହଞ୍ଚିଥିଲେ ଟ୍ରୁଡୋ। ଆଉ ଏହି ସାକ୍ଷାତକାରର ଫଟୋ ସୋସିଆଲ ମିଡିଆରେ ସେୟାର କରି ଟ୍ରମ୍ପ କହିଥିଲେ, କାନାଡ଼ାକୁ ଆମେରିକାର 51ତମ ରାଷ୍ଟ୍ର କରିବାକୁ ପ୍ରସ୍ତାବ ଦେଇଛନ୍ତି ବୋଲି। ତେବେ ଦାୟିତ୍ୱ ନେବା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଏହି କଥାକୁ ପୁଣି ଥରେ ଦୋହରାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନମ୍ବର 6, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବାସଭବନକୁ ନେଇ ତେଜୁଛି ବିବାଦ। ଦିଲ୍ଲୀ ନିର୍ବାଚନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ନେଇ ରାଜନୈତିକ ବିବାଦ ବଢ଼ିବାରେ ଲାଗିଛି। ଆଜି ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଓ ମନ୍ତ୍ରୀ ସୌରଭ ଭରଦ୍ୱାଜ ସମେତ ଅନ୍ୟ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ଘରେ ପହଞ୍ଚିଛନ୍ତି। ମିଡିଆ ମଧ୍ୟ ତାଙ୍କ ସହ ଥିଲା।
ତେବେ ଏହି ସମୟରେ ପୋଲିସ ଦିଲ୍ଲୀ ସିଏମ୍ଙ୍କ ଘରେ ବାହାରେ ଆପ୍ ନେତାଙ୍କୁ ଅଟକାଇ ଦେଇଥିଲା। ସେମାନଙ୍କୁ ଭିତରକୁ ଛାଡ଼ି ନଥିଲା। ସିଏମ୍ ହାଉସ୍ ବାହାରେ ବ୍ୟାରିଗେଟିଂ କରାଯାଇଥିଲା। ବ୍ୟାରିଗେଟ୍ ପାର ହେବାକୁ ପୋଲିସ ଆପ୍ ନେତାଙ୍କୁ ଅନୁମତି ଦେଇନଥିଲା। ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ଏହାକୁ ବିରୋଧରେ ଆପ୍ ନେତାମାନେ ରାସ୍ତାରେ ଧାରଣାରେ ବସିଛନ୍ତି। ରାଜ୍ୟସଭା ସାଂସଦ ସଞ୍ଜୟ ସିଂ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭିତରକୁ ଯିବାକୁ ଆମକୁ ଅନୁମତି ଲୋଡ଼ା ନାହିଁ, ଆମକୁ ଅଯଥାରେ ଅଟକାଯାଉଛି। ନମ୍ବର 7, 2024ରେ ଆରବିଆଇ କିଣିଛି ଅସୁମାରୀ ସୁନା, ପାଲଟିଛି ବିଶ୍ୱର ଦ୍ୱିତୀୟ କ୍ରୟକାରୀ ଦେଶ। ଭାରତରେ କେନ୍ଦ୍ରୀୟ bank reserve bank of India ବା ଆରବିଆଇ ଗତ ନଭେମ୍ବରରେ 8 ଟନ୍ ସୁନା କିଣିଛନ୍ତି। ଏହା ସହିତ 2024ରେ ଦେଶର ସ୍ୱର୍ଣ୍ଣ ଭଣ୍ଡାର ବୃଦ୍ଧି କରିଛନ୍ତି। ମୋଟ ଉପରେ ଦେଖିଲେ 2024 ମସିହାରେ ଆରବିଆଇ 73 ଟନ୍ ସୁନା କିଣିଛନ୍ତି। ଏହିଭଳି ଭାବେ ବିଶ୍ୱର ସୁନା କ୍ରୟ କରିବାରେ ଭାରତ ଦ୍ୱିତୀୟ ଦେଶ ପାଲଟିଛି। ଏହି କ୍ରମରେ ଆରବିଆଇର ଟୋଟାଲ ଗୋଲ୍ଡ ହ୍ୟାଣ୍ଡଲିଂ 2024ରେ ବୃଦ୍ଧି ହୋଇ 876 ଟନ୍କୁ ପହଞ୍ଚିଥିବାର ଅନୁମାନ କରାଯାଉଛି। ବିଶ୍ୱରେ ସ୍ୱର୍ଣ୍ଣ ଭଣ୍ଡାରରେ ନ୍ୟାସନାଲ ବ୍ୟାଙ୍କ ଅଫ୍ ପୋଲାଣ୍ଡ ପ୍ରଥମ ସ୍ଥାନରେ ରହିଛି। ୱାର୍ଲଡ ଗୋଲ୍ଡ କାଉନସିଲ୍ ଅନୁସାରେ ଏନ୍ବିପି ନଭେମ୍ବର ମାସରେ 21 ଟନ୍ ସୁନା କିଣିଥିଲା। ଏହିପରି ଭାବେ ଜାନୁଆରୀ ନଭେମ୍ବର ଏନ୍ବିପି ମୋଟ 90 ଟନ୍ ସୁନା କ୍ରୟ କରିଛି। ଫଳରେ ଏନ୍ବିପିର ମୋଟ ଭଣ୍ଡାରଣ 448 ଟନ୍କୁ ପହଞ୍ଚିଛି, ଯାହା ତା'ର ମୋଟ ରିଜର୍ଭର 18%। ନମ୍ବର 8, ଫିଲ୍ମ ଏମର୍ଜେନ୍ସି ଦେଖିବାକୁ ପ୍ରିୟଙ୍କା ଗାନ୍ଧୀଙ୍କୁ କଙ୍ଗନାଙ୍କ ନିମନ୍ତ୍ରଣ। ସାଂସଦଙ୍କୁ ସାଂସଦଙ୍କ ନିମନ୍ତ୍ରଣ। ଫିଲ୍ମ ଏମର୍ଜେନ୍ସି ଦେଖିବାକୁ ୱାୟନାଡ଼ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ। ଏନେଇ ଏକ ସାକ୍ଷାତକାରରେ ଏ ସୂଚନା ଦେଇଛନ୍ତି ସିନେମାର ଲିଡ୍ ଷ୍ଟାର କଙ୍ଗନା। ସତ୍ୟ କାହାଣୀ ଉପରେ ଆଧାରିତ ଏମର୍ଜେନ୍ସିରେ କଙ୍ଗନାଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଂଗତ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଦେଖିବାକୁ ପାଇବେ ଦର୍ଶକ। ତେବେ କାହାଣୀ, ଚରିତ୍ର ଓ ଲୁକ୍ ରିଲିଜ୍ ପୂର୍ବରୁ ହିଁ ଖୁବ୍ ଚର୍ଚ୍ଚାରେ ରହିଛି। ଜାନୁଆରୀ 17ରେ ରିଲିଜ୍ ହେବ ଏମର୍ଜେନ୍ସି। ନମ୍ବର 9, HMPV virus ପାଇଁ ଲକଡାଉନ୍ ନେଇ ମୁହଁ ଖୋଲିଲେ କେନ୍ଦ୍ର। ଦେଶରେ ଏବେ ହ୍ୟୁମାନ ମେଟାନ୍ୟୁମୋ ଭାଇରସ୍ ବା HMPV ସଂକ୍ରମଣ ହେଉଛି, ଯାହା ଏବେ ଚିନ୍ତାର କାରଣ ପାଲଟିଲାଣି। ସଦ୍ୟତମ ରିପୋର୍ଟ ଅନୁସାରେ କେତେକ ରାଜ୍ୟରେ ଏହି ଭାଇରସ୍ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେଉଛି। ଏଥିମଧ୍ୟରେ ସୋସିଆଲ ମିଡିଆରେ ଲକଡାଉନକୁ ନେଇ ଗୁଜବ କଟିବାକୁ ଲାଗିଲାଣି। ଗତ 3 ଦିନ ହେଲା ଲକଡାଉନ ହ୍ୟାସ୍ ଟ୍ୟାଗ୍ ଟ୍ରେଣ୍ଡ କରୁଛି। ଫଳରେ ଲୋକଙ୍କ ମନରେ କରୋନା କାଳର ଭୟ ପୁଣି ତାଜା ହେଲାଣି। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବୟାନ ଜାରି କରିଛନ୍ତି। ମନ୍ତ୍ରାଳୟ ଅଧିକାରିକ ବୟାନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବର୍ତ୍ତମାନ ପରିସ୍ଥିତିରେ ଲକଡାଉନର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ HMPV ଭୂତାଣୁକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି ଓ ଆବଶ୍ୟକ ପଦକ୍ଷେପ ମଧ୍ୟ ନେବେ। ନମ୍ବର 10, ମକ୍କା ମଦିନାରେ ପ୍ରକୃତିର ପ୍ରକୋପ, ଲଗାଣ ବର୍ଷା ଓ ବନ୍ୟାରେ ଜନଜୀବନ ଅସ୍ତବ୍ୟସ୍ତ। ସାଉଦି ଆରବର ମକ୍କା ଓ ମଦିନାରେ ପ୍ରକୋପ କରିଛି ପ୍ରକୃତି। ସୋମବାରଠାରୁ ଆରମ୍ଭ ହୋଇଥିବା ବର୍ଷା ବୁଧବାର ମଧ୍ୟ ଜାରି ରହିଛି। ବର୍ଷା ଯୋଗୁଁ ବନ୍ୟା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ମାତ୍ର କିଛି ଦିନର ବର୍ଷାରେ ହଜାର ହଜାର ବର୍ଷର ମରୁଭୂମି ଏବେ ସବୁଜିମା ପାଲଟିଛି। ଯେଉଁ ସହର କେବେ ବର୍ଷା ମୁନ୍ଦେ ପାଇଁ ଚାତକ ପରି ଆକାଶକୁ ଚାହିଁ ରହୁଥିଲା, ସେ ସହର ଏବେ ଭାସୁଛି। ସାଉଦି ଆରବର ବଡ଼ ବଡ଼ ସହରାଞ୍ଚଳରେ ବନ୍ୟାର ରୌଦ୍ର ରୂପ ଓ ମରୁଭୂମିରେ ସବୁଜ ଘାସ ଗାଲିଚା ଏବେ ସାରା ବିଶ୍ୱକୁ ଚମତ୍କୃତ କରିଛି। ସୋସିଆଲ ମିଡିଆରେ ସାଉଦି ସହରାଞ୍ଚଳ ସବୁଜିମା ଓ ବନ୍ୟାର ଛବି ସେୟାର କରାଯାଉଛି। ମକ୍କା ମଦିନା ଆସିଥିବା ତୀର୍ଥଯାତ୍ରୀ ସେଠାକାର ସବୁଜିମା ଦେଖି ଏବେ ଚକିତ ହେଉଛନ୍ତି। ଇସଲାମ ଧର୍ମାବଲମ୍ବୀମାନେ ଏପରି ପ୍ରାକୃତିକ ବିପର୍ଯ୍ୟୟକୁ ପ୍ରଳୟ ସହ ମିଶାଇ ଏବେ ଦେଖୁଛନ୍ତି। ନମ୍ବର 11, ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପକୁ ସମର୍ଥନ ଦେଲା ଟିଏମସି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ନେତା ମମତା ବାନାର୍ଜୀ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ଜଣାଇଛନ୍ତି। ବୁଧବାର ଏହି ସୂଚନା ଦେଇଛନ୍ତି ଆପର ମୁଖ୍ୟ ଅରବିନ୍ଦ କେଜରିୱାଲ। ଏଥିପାଇଁ ସେ ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଧନ୍ୟବାଦ ଜଣାଇ କେଜରିୱାଲ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଦିଲ୍ଲୀ ନିର୍ବାଚନରେ ଟିଏମସି ଆପକୁ ସମର୍ଥନ ଘୋଷଣା କରିଛି। ଏଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ମମତା ଦିଦିଙ୍କ ପାଖରେ କୃତଜ୍ଞ। ଆପଣ ସବୁବେଳେ ଆମ ଖରାପ ଓ ଭଲ ସମୟରେ ଆମ ପାଖରେ ଛିଡ଼ା ହୋଇଛନ୍ତି ଓ ଆମକୁ ଆଶୀର୍ବାଦ ଦେଇଛନ୍ତି। କେବଳ ଟିଏମସି ନୁହେଁ, ଏହା ପୂର୍ବରୁ ମଙ୍ଗଳବାର ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ମଧ୍ୟ ଦିଲ୍ଲୀ ନିର୍ବାଚନ ପାଇଁ ଆପକୁ ସମର୍ଥନ ଜଣାଇଛି। ଏଥିପାଇଁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଅଖିଳେଶ ଯାଦବଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ନମ୍ବର 12, ନୂଆବର୍ଷରେ ପ୍ରଦୀପ ପାଣିଗ୍ରାହୀ ଆଶ୍ୱସ୍ତ। 5ଟି ମାମଲାରେ ଛନ୍ଦି, ଠକ ବୋଲି କଳଙ୍କ ବୋଳିଥିଲା ନବୀନ ସରକାର।
5ଟି ମାମଲାରୁ ଦୋଷମୁକ୍ତ ହେବା ପରେ ବ୍ରହ୍ମପୁର ସାଂସଦ ପ୍ରଥମ ପ୍ରତିକ୍ରିୟା। ଶାସନ କ୍ଷମତାରୁ ବିତାଡ଼ିତ ହୋଇଥିବା ବିଜେଡିର ଭବିଷ୍ୟତ ଆକଳନ କରି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ଆଗକୁ ବିଜେଡି ଶେଷ ହୋଇଯିବା ବେଳେ କେବଳ ଏତିକି ନୁହେଁ, ବିଜେଡି ଓ ବିଜେଡି ସୁପ୍ରିମୋଙ୍କର ପାଞ୍ଜି ଖୋଲିବାକୁ ସମୟସୀମା ଧାର୍ଯ୍ୟ କରିଛନ୍ତି। ନବୀନ ପଟ୍ଟନାୟକ ଓ ବିଜେଡି କେତେ ସ୍ୱଚ୍ଛ ତାହା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଡେଡଲାଇନ୍ ଦେଇଛନ୍ତି। ବିଜେଡିରୁ ତାଙ୍କୁ ବହିଷ୍କୃତ କରାଯିବା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ବୋଲି କହିଛନ୍ତି ପ୍ରଦୀପ। 2023 ଡିସେମ୍ବର 29 ତାରିଖରେ କଥା ମନେ ପକାଇ ପ୍ରଦୀପ କହିଛନ୍ତି, ଜନବିରୋଧୀ କହି ମୋତେ ଦଳରୁ ବହିଷ୍କାର କରାଗଲା। ହେଲେ ସତ ଜାଣିବା ପରେ ଓଡ଼ିଶାବାସୀ ବିଜେଡିକୁ ବିତାଡ଼ିତ କରିଦେଲେ। କେବଳ ଏତିକିରେ ଅଟକି ନାହାନ୍ତି ପ୍ରଦୀପ, କିଭଳି ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ ହୋଇଥିଲା ତାହା ଉପରୁ ପରଦା ହଟାଇଛନ୍ତି। ନମ୍ବର 13, ଏକ ସାଙ୍ଗରେ ନିର୍ବାଚନ କରାଇବା ନେଇ ବିରୋଧୀ ସାଂସଦ ଉଠାଇଲେ ପ୍ରଶ୍ନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଧେୟକ ଉପରେ ମିଳିତ ସଂସଦୀୟ କମିଟିର ପ୍ରଥମ ବୈଠକ ବୁଧବାର ଅନୁଷ୍ଠିତ ହୋଇଛି। ବୈଠକରେ ବିରୋଧୀ ଓ ବିଜେପି ସାଂସଦମାନେ ବିଚାର ଆଦାନ ପ୍ରଦାନ କରିଛନ୍ତି। ରିପୋର୍ଟ ଅନୁସାରେ 39 ସଂସଦୀୟ ସଦ୍ୟ ଜେପିସି ବୈଠକରେ ଯୋଗ ଦେଇଥିବା ସାଂସଦମାନେ ବିଧେୟକର ପ୍ରାବଧାନ ଓ ଏହା ପଛର ତର୍କ ଉପରେ ନ୍ୟାୟ ଓ ବିଧି ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତିକରଣ ଉପରେ ନଜର ବିଚାର ବ୍ୟକ୍ତ କରିଛନ୍ତି ଓ ପ୍ରଶ୍ନ ପଚାରିଛନ୍ତି। 18 ଡିସେମ୍ବର 2024ରେ ସମ୍ବିଧାନ ବିଧେୟକ ଓ କେନ୍ଦ୍ରଶାସିତ ପ୍ରଦେଶ ଆଇନ ବିଧେୟକ ଲୋକସଭାରେ ଉପସ୍ଥାପନ କରାଯାଇଥିଲା। ଏହାପରେ ବିଧେୟକ ଦୁଇଟି ସମୀକ୍ଷା ନିମନ୍ତେ ଜେପିସିକୁ ପଠାଯାଇଥିଲା। ଏହି କମିଟିରେ ଲୋକସଭାରେ 27 ଓ ରାଜ୍ୟସଭାରେ 12 ଜଣ ସାଂସଦ ସଦସ୍ୟ ଅଛନ୍ତି। କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମେତ ବିରୋଧୀ ଦଳର କେତେକ ସାଂସଦ ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ କରାଗଲେ ଖର୍ଚ୍ଚ କମ୍ ହେବା ତର୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 14, ରୋହିତଙ୍କ ଅନୁପସ୍ଥିତିରେ କିଏ ହେବ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍? ଅଷ୍ଟ୍ରେଲିଆରେ ପରାଜୟକୁ ଭୁଲି ଟିମ୍ ଇଣ୍ଡିଆ ଏବେ ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜ୍ ଉପରେ ନଜର ରଖିଛି। ଜାନୁଆରୀ 22ରୁ ଦୁଇ ଦଳ ମଧ୍ୟରେ ଏକ 5ଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏହାପରେ 3ଟି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ 6 ଫେବୃଆରୀରୁ ଆରମ୍ଭ ହେବ। କିଛି ରିପୋର୍ଟ ଦାବି କରୁଛି ଯେ ରୋହିତ ଶର୍ମା ଏହି ସମୟରେ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଓଡିଆଇ ସିରିଜର ଅଂଶୀଦାର ହେବେନି। ତାଙ୍କୁ ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ବିଶ୍ରାମ ଦିଆଯାଇପାରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ରୋହିତ ଶର୍ମା ଖେଳିବେନି ତେବେ ଓଡିଆଇ ଦଳର ଅଧିନାୟକ କିଏ ହେବେ? ନମ୍ବର 15, ଚୀନରେ ଏଚ୍ଏମ୍ପିଭିର ଭୂତାଣୁରେ ହାହାକାର। ସ୍କୁଲରେ ପଡ଼ିଲା ତାଲା, ଘରୁ ବାହାରିବା ହେଲା ମୁସ୍କିଲ। ଚୀନରେ ଏଚ୍ଏମ୍ପିଭି ହାହାକାର। 10 ଦିନରେ 5 ଗୁଣା ବଢ଼ିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ଖରାପ ହେଉଛି ସ୍ଥିତି। ଗତ 10 ଦିନରେ ଏଚ୍ଏମ୍ପିଭି ମାମଲା 529% ବୃଦ୍ଧି ପାଇଛି। ଭୂତାଣୁ ପାଇଁ ଚୀନରେ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଆତଙ୍କ। ଆଣ୍ଟିଭାଇରାଲ ଔଷଧର ଅଭାବ ସୃଷ୍ଟି ହୋଇଛି। ବଜାରରେ ଔଷଧର କଳାବଜାରୀ ଚାଲିଛି। ପରିସ୍ଥିତି ଏମିତି ହୋଇଛି, $41 ବିକ୍ରି ହେଉଛି ମେଡିସିନ। ଭୂତାଣୁ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନଠାରୁ ନୂଆ ଭୂତାଣୁ ନେଇ ତଥ୍ୟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏପର୍ଯ୍ୟନ୍ତ ଏଚ୍ଏମ୍ପିଭି ମାମଲାର ତଥ୍ୟ ଲୁଚାଉଥିବା ଅଭିଯୋଗ ହୋଇଛି। ବଢ଼ୁଥିବା ସଂକ୍ରମଣକୁ ଦେଖି ଉହାନରେ ସ୍କୁଲ ବନ୍ଦ ହୋଇଛି। ପିଲାମାନଙ୍କ ସଂକ୍ରମଣ ବଢ଼ୁଥିବାରୁ ଘରୁ ନ ବାହାରିବାକୁ ଜାରି ହୋଇଛି କଟକଣା। ଆଉ ଚୀନରେ ସୃଷ୍ଟି ଏହି ଭୂତାଣୁ ଏବେ ସମଗ୍ର ବିଶ୍ୱକୁ ବ୍ୟାପିଲାଣି। ଭାରତ, ମାଲେସିଆ, ଜାପାନ, କାଜାଖସ୍ତାନରେ ବି ବଢ଼ିଛି ମାମଲା। ସଂକ୍ରମଣ ଏବେ ବ୍ରିଟେନକୁ ଓ ସ୍ପେନକୁ ବ୍ୟାପିଛି। ସ୍ପେନ ଡାକ୍ତରଖାନା ବାହାରେ ରୋଗୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।